Hi friends, welcome to my channel ଜ୍ଞାନ ପ୍ରତାପ। ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ କ'ଣ ଜାଣିବା ନା, ଅଲରେଡ଼ି ଗୋଟେ ଲାଟେଷ୍ଟ ଇନଫର୍ମେସନ୍ କ'ଣ ଆସିଛି ଯେ ଯେଉଁ ପିଲାମାନେ ଆଡ଼ମିସନ୍ କରିବେ ପିଜିରେ, ଯେଉଁମାନେ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ଦେଇଛନ୍ତି, ସେ ଯେକୌଣସି ସବଜେକ୍ଟ ହେଉ, ହିଷ୍ଟ୍ରି ହେଉ, ପଲିଟିକାଲ୍ ହେଉ, ଇକୋନୋମିକ୍ସ ହେଉ, ଯେକୌଣସି ସବଜେକ୍ଟ ହେଉ, chemistry, physics, biology, zoology, botany, ଯେକୌଣସି ସବଜେକ୍ଟ ହେଉ, ତୁମେ ଯଦି ଆଡ଼ମିସନ୍ କରିବାକୁ ଚାହୁଁଛ, ଏହିସବୁ ଡକୁମେଣ୍ଟ ଯଦି ତୁମ ପାଖରେ ନାହିଁ, ତୁମେ ଆଡ଼ମିସନ୍ କରିପାରିବ ନାହିଁ। ଦରକାର ପଡ଼ିଲେ ସେମାନେ କ'ଣ କରିବେ ଯେ ତୁମର ଆଡ଼ମିସନ୍ ପାଇଁ ଡକୁମେଣ୍ଟ ଆଭେଲେବୁଲ୍ ନାହିଁ ବୋଲି କହି କ୍ୟାନସଲ୍ କରିଦେଇପାରନ୍ତି। ତେଣୁକରି ତୁମେ ସବୁ ଯଦି ଏଇ ଡକୁମେଣ୍ଟକୁ ଚଏସ୍ ଫିଲିଂ ପୂର୍ବରୁ ନିଜ ପାଖରେ ରେଡ଼ି ରଖ ବା ଯାହା ପାଖରେ ଅଛି ବହୁତ ଭଲ କଥା, ଏବଂ ଯାହା ପାଖରେ ନାହିଁ ସେମାନେ କ'ଣ କରିବେ ନା ଜଲ୍ଦି ଜଲ୍ଦି ଆପ୍ଲାଏ କର। ଏବଂ ନେକ୍ସଟ ଭିଡ଼ିଓରେ ମୁଁ କହିବି, ଆସନ୍ତାକାଲି ଏକ ଭିଡ଼ିଓ ଆସିବ ଯେ ସେ ଭିଡ଼ିଓରେ ମୁଁ କହିବି ଚଏସ୍ ଫିଲିଂ କେମିତି କରିବା ଦରକାର। ପିଲାମାନେ ଜାଣିଥିବ, ୟୁଟ୍ୟୁବରେ ଯେତେବେଳେ ପ୍ରାୟତଃ କେହି ଭିଡ଼ିଓ ବନାଉନଥିଲେ ପିଜି ସିପିଇଟି ପାଇଁ, ସେତେବେଳେ ଭିଡ଼ିଓ ବନାଉଥିଲି ଏବଂ ବହୁତ ପିଲା କ'ଣ ହେଇଛନ୍ତି ନା କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟରେ ବହୁତ କମ୍ ର୍ୟାଙ୍କ ରଖିକି, ବହୁତ କମ୍ ମାର୍କ ରଖିକି ବହୁତ ଭଲ ଭଲ କଲେଜ ଏବଂ ୟୁନିଭର୍ସିଟିରେ ପାଇଛନ୍ତି। ଯଦି କୌଣସି ପୁରୁଣା ପିଲା ଏ ଭିଡ଼ିଓକୁ ଦେଖୁଥିବ, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବ ଏବଂ ଯଦି ତୁମର କେଉଁ ସାଙ୍ଗମାନେ ମଧ୍ୟ ପାଇଛନ୍ତି, ପଚାରି ଦେଇପାରିବ। ସେମାନେ ମଧ୍ୟ କହିବେ ଯେ ହଁ ସାର୍, ଯେଉଁ ଚଏସ୍ ଫିଲିଂ ଦିଅନ୍ତି ତା ଦେହରେ ନିଶ୍ଚିତ ଭାବରେ ଆମେ ସିଲେକ୍ସନ୍ ହଉ। ତ ଡେଫିନେଟଲି ଷ୍ଟୁଡେଣ୍ଟ ମାନେ, ମୁଁ ତୁମକୁ ନିଶ୍ଚିତ ଭାବେ ପ୍ରିଭିୟସ୍ ପରବର୍ତ୍ତୀ ଭିଡ଼ିଓରେ ମୁଁ କହିବି। ଆଶା କରୁଛି ଆଜିର ଯେଉଁ ଭିଡ଼ିଓଟି ଅଛି ଆଡ଼ମିସନ୍ ରିଗାର୍ଡ଼ିଂରେ ତୁମକୁ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ, ନିଶ୍ଚୟ ତୁମକୁ ପସନ୍ଦ ଆସିବ। ଏହାପରେ ମୁଁ continuous one by one, one by one ଆମେ ଯେତେ ବି ଆଡ଼ମିସନ୍ ରିଲେଟେଡ଼୍ ଭିଡ଼ିଓ ଅଛି ଆମେ ଆଣିବା ଏବଂ ତାପରେ ଆମେ ଆଣିବା ଯେଉଁମାନେ SSB ବା CPET ବା PGT SSB, OPSC SSB ନିଜକୁ ପ୍ରିପେୟାର କରୁଛନ୍ତି, ମୋର କମ୍ପ୍ଲିଟ୍ ସିରିଜ୍ ଆସୁଛି, ତୁମେ ନିଶ୍ଚିତ ଭାବେ ତାକୁ ଦେଖ। ଯଦି ଚ୍ୟାନେଲଟି ତୁମକୁ ବହୁତ ଭଲ ଲାଗୁଛି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବଜାଇ ଦିଅ। ଦେଖ ପିଲାମାନେ, ଫାଷ୍ଟ ଆମକୁ କ'ଣ କ'ଣ ଡକୁମେଣ୍ଟ ଦରକାର ନା ପ୍ରଥମେ ଆମକୁ ଦରକାର କ'ଣ, ଆମେ ଯେଉଁ ଜାଗାରେ ସିଲେକ୍ସନ୍ ହେଇଛନ୍ତି ଆଡ଼ମିସନ୍ ପାଇଁ। ସପୋଜ୍ ମୁଁ ରାୟଗଡ଼ା ଅଟୋନମସ୍ରେ ହେଲି କିମ୍ବା ଉତ୍କଳରେ ହେଲି କିମ୍ବା ରେଭେନ୍ସାରେ ଆଡ଼ମିସନ୍ ପାଇଁ ମୁଁ ନିଜକୁ ସିଲେକ୍ସନ୍ ମୋତେ କରାଯାଇଛି। ତ କ'ଣ କରିବି? ମୁଁ ସିଲେକ୍ସନ୍ ହେଇଛି ବୋଲି ଗୋଟେ ପ୍ରୁଫ୍ ଦରକାର। ତ କ'ଣ ହେବ ନା ସେଠି ଗୋଟେ ତୁମ ID password login କଲେ, ତୁମ ID password ଦେଇକି ତୁମେ ଲଗ୍ଇନ୍ କରିବ। ତାପରେ କ'ଣ ହେବ? ତୁମକୁ ଗୋଟେ ଇଣ୍ଟିମେସନ୍ ଲେଟର୍ ବାହାରିବ, ତୁମେ ଆଡ଼ମିସନ୍ ପାଇଁ ସେଇ କଲେଜକୁ ସିଲେକ୍ସନ୍ ହେଇଛ ବୋଲି ପର୍ଟିକୁଲାର କଲେଜକୁ। ତୁମେ କ'ଣ ହେବ? ତୁମ ଗୋଟେ ଇଣ୍ଟିମେସନ୍ ଲେଟର୍ ବାହାରିବ। ତୁମେ ସେ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବ, ତାକୁ ସାଙ୍ଗରେ ନେଇକି ଯିବ। ତ ନେକ୍ସଟ କ'ଣ ଦରକାର ନା ତୁମର ରିସେଣ୍ଟ ଯେଉଁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଯଦି ପାଖରେ ଅଛି ବହୁତ ଭଲ କଥା, ଯଦି ନାହିଁ ତାହେଲେ ତିନୋଟି ଉଠେଇକି ପାଖରେ ରଖିଥାଅ। ଓକେ, ଏଇଟା କଲର୍ ହେବା ଦରକାର, ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନୁହେଁ, ରଙ୍ଗୀନ ଫଟୋଗ୍ରାଫ ହେଇଥିବା ଦରକାର। ଏବଂ 3 ନମ୍ବର କ'ଣ? ତୁମେ ଯେଉଁ ଜାଗାରେ ରହୁଛ ବର୍ତ୍ତମାନ ତା'ର ରେସିଡେଣ୍ଟ ସାର୍ଟିଫିକେଟ୍ଟି ଆବଶ୍ୟକ। ଯଦି ତୁମର ନାହିଁ ତାହେଲେ ତୁମେ ଜଲ୍ଦି ଜନସେବା କେନ୍ଦ୍ର ହେଉ ବା ଅନ୍ୟ କୌଣସି ଜାଗାରେ ତୁମେ ଆପ୍ଲାଏ କରୁଛ, ତହସିଲ ମାଧ୍ୟମରେ ହେଉ, ତୁମେ ଆପ୍ଲାଏ କରିକି, ବର୍ତ୍ତମାନ ତ ଜନସେବା କେନ୍ଦ୍ରରେ ଆପ୍ଲାଏ କରି ହେଉଛି, ଜନସେବା କେନ୍ଦ୍ରରେ ଆପ୍ଲାଏ କରିଦିଅ, ଯଥା ଶୀଘ୍ର ବାହାରି ପାରିବ। ଯଦି ତୁମ ପାଖରେ ନାହିଁ, ଯଦି ସପୋଜ୍ ଚଏସ୍ ଫିଲିଂ ମୁଁ କହିଦେଉଛି, ନେକ୍ସଟ ଭିଡ଼ିଓରେ କହିବି ଚଏସ୍ ଫିଲିଂ ତୁମର କେବେ ହେବ ଏବଂ କେମିତି ତୁମେ କରିବ। ନେକ୍ସଟ ହେଉଛି ଇନକମ୍ ସାର୍ଟିଫିକେଟ୍। ଏଇଟା କାହିଁକି ଦରକାର? ଯେତେବେଳେ ତୁମେ ସ୍କଲାରସିପ୍ ଆପ୍ଲାଏ କରୁଛ ତ ସେତେବେଳେ ନିଶ୍ଚିତ ଆବଶ୍ୟକ ପଡ଼ିବ। ତେଣୁକରି ସେମାନେ ଗୋଟେ କ୍ରାଇଟେରିଆ ରଖିଛନ୍ତି, ଇନକମ୍ ସାର୍ଟିଫିକେଟ୍ ଯଦି ତୁମ ପାଖରେ ଅଛି ତାହେଲେ ବହୁତ ଭଲ କଥା। ମୁଁ କହିଦେଉଛି, ଇନକମ୍ ସାର୍ଟିଫିକେଟ୍ ତୁମର କ'ଣ ହେଉଛି, ତା'ର ଯେଉଁ ଟେନ୍ୟୁରଟା ହେଉଛି ତୁମର କେତେ ନା ବର୍ଷେ। ବର୍ଷେ ଯଦି ପୁରି ଯାଇଛି ତାହେଲେ ତୁମେ ଆଉ ଗୋଟେ ନୂଆଟେ ବାହାର କରିଦିଅ ଇନକମ୍ ସାର୍ଟିଫିକେଟ୍। ଯଦି ବାହାର କରିନ ତାହେଲେ ଜନସେବା କେନ୍ଦ୍ର ଚାହିଁଲେ ଆପ୍ଲାଏ କରିପାରିବ ନିକଟସ୍ଥ ଜନସେବା କେନ୍ଦ୍ରରେ। ନେକ୍ସଟ ହେଉଛି ତୁମର କାଷ୍ଟ ସାର୍ଟିଫିକେଟ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ତୁମର କୌଣସି କାଷ୍ଟ ୱେଟେଜ୍ରୁ ତୁମେ ପାଇଛ, ସେଟା ଜେନେରାଲ ପିଲାମାନଙ୍କ ପାଇଁ ମୁଖ୍ୟତଃ ଆବଶ୍ୟକ ନାହିଁ, ଯେଉଁମାନେ ଜେନେରାଲ କାଟାଗୋରୀରୁ ବିଲଙ୍ଗସ୍ କରନ୍ତି କାଷ୍ଟ ସାର୍ଟିଫିକେଟ୍। ଯେଉଁମାନେ ୱେଟେଜ୍ରେ ପାଇଛ, ସପୋଜ SC ହୁଅନ୍ତୁ, ST ହୁଅନ୍ତୁ, SEBC ହୁଅନ୍ତୁ ବା OBC ହୁଅନ୍ତୁ ବା ଅନ୍ୟ ଯେକୌଣସି କାଷ୍ଟରୁ ଯିଏ ବି ବିଲଙ୍ଗସ୍ କରୁଛନ୍ତି, ଯଦି ସେମାନେ କୌଣସି ୱେଟେଜ୍ ପାଇଛନ୍ତି ତାହେଲେ ନିଶ୍ଚିତ ଭାବରେ ସେ କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବେ। କେବଳ ଜେନେରାଲ ପିଲାଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ। ନେକ୍ସଟ ରହୁଛି ତୁମର କ'ଣ, ଦେଖିଦେଇପାରେ ପିଲାମାନେ ଯେ following original document are to be retained by the college university authority। ତାମାନେ କ'ଣ? ତୁମେ କେଉଁ କେଉଁ ଅରିଜିନାଲ୍ ଡକୁମେଣ୍ଟକୁ ନେଇକି ଯିବ? ଉପରସ୍ଥ ସମସ୍ତ ଡକୁମେଣ୍ଟ ଅରିଜିନାଲ୍ ନେଇକି ଯିବ, ତାକୁ ଛାଡ଼ିକି ଆଉ କେଉଁ କେଉଁ ମାନେ ଡକୁମେଣ୍ଟକୁ ନେଇକି ଯିବ, ସେମାନେ ଦେଖିବେ ଏବଂ ତୁମକୁ କ'ଣ କରିବେ ନା ତୁମକୁ ଡକୁମେଣ୍ଟକୁ ଦେଖିକି ରଖିବେ ବା ତୁମକୁ ଫେରାଇ ଦେବେ। ପ୍ରଥମେ ହେଉଛି କ'ଣ, ତୁମେ ନେଇକି ଯିବ ଯେଉଁଠି ଲାଷ୍ଟ ଟାଇମ୍ ତୁମେ ଗ୍ରାଜୁଏସନ୍ ପାସ୍ କରିଥିଲ ତା'ର ଲିଭିଂ ସାର୍ଟିଫିକେଟ୍ ନେଇକି ଯିବ, ସେମାନେ ତାକୁ ପାଖରେ ରଖିବେ।
ତାପରେ କ'ଣ ହେଲା ନା ତୁମର ଯେଉଁ ତାକୁ ଆଉ ଗୋଟେ ମିଳିଥିବ କଣ୍ଡକ୍ଟ ସାର୍ଟିଫିକେଟ୍, ତୁମର ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ବି କହିଥାଇ ପାରନ୍ତି, ବହୁତ ଜାଗାରେ ଦିଆଯାଏ ତାକୁ। ତୁମର କଣ୍ଡକ୍ଟ ସାର୍ଟିଫିକେଟ୍ ନେଇକି ଯିବ, ତୁମେ ଯେଉଁଠି ଲାଷ୍ଟ ପାସ୍ ଆଉଟ୍ କରିଛ, ଯେଉଁଠି ତୁମେ ଗ୍ରାଜୁଏସନ୍ କରୁଥିଲ। ନେକ୍ସଟ ହେଉଛି ତୁମେ ମାଇଗ୍ରେସନ୍ ସାର୍ଟିଫିକେଟ୍ ଦରକାର। ସପୋଜ୍ ତୁମେ ଉତ୍କଳ ୟୁନିଭର୍ସିଟିରୁ ପଢ଼ୁଥିଲ, ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଗୋଟେ ଯେକୌଣସି କଲେଜରେ, ସପୋଜ୍ ତୁମର ସମ୍ବଲପୁର ୟୁନିଭର୍ସିଟିରେ ହେଇଗଲା, ତୁମେ କ'ଣ କରିବ ନା ଏ ଉତ୍କଳରୁ ମାଇଗ୍ରେଟ୍ ହେଇକି ସମ୍ବଲପୁର ଯିବ। ତେଣୁକରି ଗୋଟେ ସାର୍ଟିଫିକେଟ୍ ଦରକାର, ମାଇଗ୍ରେସନ୍ ସାର୍ଟିଫିକେଟ୍। ଅଲରେଡ଼ି ସମସ୍ତେ ପାସ୍ ଆଉଟ୍ କରିଯାଇଛ, ପ୍ରାୟତଃ କଲେଜକୁ ଆସିଯିବନି, ସମସ୍ତେ ଆପ୍ଲାଏ କରିଦିଅ ଏବଂ ନିଜ ନିଜର ମାଇଗ୍ରେସନ୍ ସାର୍ଟିଫିକେଟ୍ ତୁମେ ନେଇଯାଅ, ପାଖରେ ରଖିଥାଅ, ଯାହାଦ୍ୱାରା ତୁମକୁ କୌଣସି ଅସୁବିଧା ହେବ ନାହିଁ। ନେକ୍ସଟ ହେଉଛି କ'ଣ ନା following original document are to be return. ବହୁ ଆଗ ଯେଉଁ ଡକୁମେଣ୍ଟ କହିଲି, ସେମାନେ ତାକୁ ପାଖରେ ରଖିବେ, ତୁମ ଭେରିଫାଏ କରିବେ ଏବଂ ତାକୁ ପାଖରେ ରଖିଦେବେ। କିନ୍ତୁ ଏଇ ଯେଉଁ ଡକୁମେଣ୍ଟ କହିଲି, ସେମାନେ ଏହାକୁ କ'ଣ କରିବେ ନା ଭେରିଫାଏ କରିବେ, ତାପରେ କ'ଣ କରିବେ ନା ରିଟର୍ନ କରିଦେବେ, ତୁମକୁ ଫେରାଇ ଦେବେ। କେଉଁଟା କେଉଁଟା ଦେଖିବା। ପ୍ରଥମେ ହେଉଛି ତୁମେ ଯେଉଁ 10thରେ ପାସ୍ କରିଥିଲ, ତାର ଯେଉଁ ସାର୍ଟିଫିକେଟ୍ ଆଉ ମାର୍କସିଟ୍, ମାଟ୍ରିକୁଲେସନ୍ 10th board examination ଯେଉଁ ଦେଇଥିଲ, ତାର ମାର୍କସିଟ୍ ଆଉ ସାର୍ଟିଫିକେଟ୍କୁ ତୁମେ ତାକୁ ନେଇକି ଯିବ। ଜେରକ୍ସ ନେଇକି ସାଙ୍ଗରେ ଯାଇଥିବ, ଜେରକ୍ସଟା ଡିପୋଜିଟ୍ କରିବ ଏବଂ ଅରିଜିନାଲଟା ସେମାନେ କ'ଣ ହେବେ ନା ରିଟର୍ନ କରିଦେବେ। ତାପରେ କ'ଣ ସିକ୍ସ ସେଇଭଳିଆ +2ର ତୁମେ ଅରିଜିନାଲ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ସାଙ୍ଗରେ ନେଇକି ଯିବ, ସେମାନେ ଜେରକ୍ସ ରଖିବେ ଏବଂ ଅରିଜିନାଲକୁ ଫେରାଇ ଦେବେ। ତାପରେ କ'ଣ ରହିଲା ନା +3। +3ର ଯେତେ ବି ଅରିଜିନାଲ୍ ଡକୁମେଣ୍ଟ ତୁମ ପାଖରେ ଅଛି, ତୁମର ପ୍ରୋଭିଜନାଲ୍ ହେଉ, ଯଦି ଅରିଜିନାଲ୍ ତ ଆସିନଥିବ, ପ୍ରୋଭିଜନାଲ୍ ଫାଷ୍ଟ ମିଳିବ, ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ନେଇକି ଯିବ, ୱିଥ୍ ମାର୍କସିଟ୍ ନେଇକି ଯିବ। ସେମାନେ କ'ଣ କରିବେ ନା ଅରିଜିନାଲଟା ପାଖରେ ରଖିବେ ଏବଂ ସରି, ଅରିଜିନାଲଟା ଫେରାଇ ଦେବେ ଏବଂ ଜେରକ୍ସଟାକୁ ପାଖରେ ରଖିବେ। ନେକ୍ସଟ ହେଉଛି ଯଦି ତୁମେ କିଛି ୱେଟେଜ୍ ପାଇଛ, NCC ହେଉ, NSS ହେଉ ବା ଇଣ୍ଟରନ୍ୟାସନାଲ୍ କୋଟା ହେଉ, ରୋଭର ଆଣ୍ଡ ରେଞ୍ଜରରୁ ହେଉ, ଯଦି ତୁମେ କିଛି ୱେଟେଜ୍ ପାଇଛ ବା ସ୍ପୋର୍ଟସ୍ କୋଟା ହେଉ, ତୁମେ ଯଦି କିଛି ବି ତା ଦେହରୁ କ'ଣ ରିଜର୍ଭେସନ୍ ସିଟ୍ ପାଇଛ ବା ୱେଟେଜ୍ ପାଇଛ, ନିଶ୍ଚିତ ଭାବରେ ସାର୍ଟିଫିକେଟ୍ ନେଇକି ଯିବ। Because ସେଇଟା ହେଉଛି ରିଜର୍ଭେସନ୍ ପାଇଁ ତୁମେ ଟିକେ ଅଧିକା କମ୍ର ମାର୍କ ରଖିଥିଲେ ବି ଭଲ ଜାଗାରେ ପାଇଛ। ତେଣୁକରି ତୁମେ କ'ଣ କରିବାକୁ ପଡ଼ିବ ନା ରିଜର୍ଭେସନ୍ ସାର୍ଟିଫିକେଟ୍ଟା ନେଇକି ଯିବାକୁ ପଡ଼ିବ। ତାପରେ ହେଉଛି ଯେ ୱେଟେଜ୍, ତୁମେ ଯଦି କିଛି ଆକୁ ଛାଡ଼ିକି ମଧ୍ୟ ତୁମକୁ ଯଦି କିଛି ୱେଟେଜ୍ ମିଳିଥାଏ ଇଣ୍ଟରନ୍ୟାସନାଲ୍ କୋଟାରୁ, ତୁମେ ସେ ୱେଟେଜ୍ ସାର୍ଟିଫିକେଟ୍ ମଧ୍ୟ ନେଇକି ଯିବ ଏବଂ ରିଜର୍ଭ ସାର୍ଟିଫିକେଟ୍ ମଧ୍ୟ ନେଇକି ଯାଇଥିବ। ଯେମିତିକି ହଉ ତୁମର EWS କହୁଛି, ଯେମିତିକି ତୁମର କହିପାରିବା ଆମେ କ'ଣ, ଯେଉଁମାନେ ସବୁ ଥାଆନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନେ ଥାଆନ୍ତି ତୁମର ଆର୍ମିରେ, ନ୍ୟାଭିରେ, ତାଙ୍କର ପିଲାମାନଙ୍କୁ ମଧ୍ୟ କିଛି ଗୋଟେ ୱେଟେଜ୍ ମିଳେ। ତ ସେଇଭଳିଆ ଯଦି କିଛି ୱେଟେଜ୍ ସାର୍ଟିଫିକେଟ୍ ଅଛି ବା ତୁମର ସ୍ପୋର୍ଟସ୍ ପର୍ସନ୍ ହେଇଥାଅ କି ଯଦି କିଛି ସ୍ପୋର୍ଟସ୍ ଖେଳିଥାଅ, ତାର ମଧ୍ୟ ୱେଟେଜ୍ ଅଛି, ତୁମେ ଯଦି ତୁମ ପାଖରେ ଥାଏ, ତାହେଲେ ତୁମେ ନିଶ୍ଚିତ ଭାବେ ସାର୍ଟିଫିକେଟ୍କୁ ନେଇକି ଯିବ ଏବଂ ବିନା ଦ୍ୱନ୍ଦ୍ୱରେ ତୁମେ ଆଡ଼ମିସନ୍ କରିପାରିବ। ଯଦି ଆକୁ ଛାଡ଼ିକି ମଧ୍ୟ ଆଉ ଗୋଟେ କ'ଣ ଦରକାର ପଡ଼େ ନା ସେ କଲେଜରେ ସେମାନେ ଗୋଟେ ଅଣ୍ଡରଟେକିଂ ରଖନ୍ତି ଏ ର୍ୟାଗିଂ ପାଇଁ, ତାକୁ ମଧ୍ୟ ତୁମେମାନେ ଫିଲ୍ଅପ୍ କରିବ। ଏବଂ ତାକୁ ଛାଡ଼ିକି ଯଦି ତାଙ୍କ କଲେଜରେ କିଛି ଡକୁମେଣ୍ଟ ସେମାନେ ନେଉଥାନ୍ତି ଏକ୍ସଟ୍ରା, କଲେଜର ଗୋଟେ ସ୍ୱତନ୍ତ୍ର ଆଡ଼ମିନିଷ୍ଟ୍ରେସନ୍ ଥାଏ, ସେମାନେ ଯଦି କିଛି ଏକ୍ସଟ୍ରା ଡକୁମେଣ୍ଟ ନେଉଥାନ୍ତି, ତୁମେ କହିବ, ସାର୍, ଆମେ ଯଦି ସେ ଡକୁମେଣ୍ଟ ପାଖରେ ଥାଏ ବହୁତ ଭଲ କଥା, ଯଦି ନାହିଁ ତାହେଲେ କହିବ, ସାର୍, ଆମେ ଗୋଟେ ଅଣ୍ଡରଟେକିଂ ଦେଉଛୁ। ଅଣ୍ଡରଟେକିଂ ଦେଇକି ଆସିବ ୱିଦିନ୍ 7 ଡେଜ୍ ହେଉ, 15 ଡେଜ୍ ହେଉ ବା ୱାନ୍ ମନ୍ଥ। ସବୁବେଳେ ଚେଷ୍ଟା କରିବ ସବୁବେଳେ ୱାନ୍ ମନ୍ଥ ସମୟ ନେବା ପାଇଁ। ଯଦି ସେମାନେ ନ ମାନିବେ ତାହେଲେ 15 ଦିନ ନେବ, ନହେଲେ ଆଟଲିଷ୍ଟ 7 ଡେଜ୍ ନେଇକି ସେ ଡକୁମେଣ୍ଟ ଡିପୋଜିଟ୍ କରିବ ଏବଂ ବିନା କୌଣସି ବାଧାରେ ସେମାନେ ଆଡ଼ମିସନ୍ କରିପାରିବ। ତ ଏ ଥିଲା ଆଜିର ଡିଟେଲ୍ସ ଇନଫର୍ମେସନ୍, ଯେଉଁମାନେ PG admission କରିବାକୁ ଚାହୁଁଛ, ସେମାନଙ୍କୁ କୌଣସି ଡକୁମେଣ୍ଟ ଆବଶ୍ୟକ ବା କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ। ଏହାପରେ ଆସିବ ଡିଟେଲ୍ସ ଇନଫର୍ମେସନ୍, ମୁଁ କହିବି ଚଏସ୍ ଫିଲିଂ କେମିତି କରିବେ, କମ୍ ମାର୍କ ରଖିଥିଲେ ମଧ୍ୟ ତୁମେ ବେଟର୍ ସିଟ୍ କେମିତି ପାଇବ। ଯଦି ଭିଡ଼ିଓଟି ବହୁତ ଭଲ ଲାଗିଛି, ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ତାକୁ ବଜାଇ ଦିଅନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବହୁତ ବହୁତ ଧନ୍ୟବାଦ।